अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିର କିଛି ଅସୁବିଧା ହେଇନି ତ? ମୋ ମନକୁ କାହିଁକି ପାପ ଛୁଉଁଛି?
ଆରେ ନାନୀ, ତୁ ବ୍ୟସ୍ତ କାହିଁ ହଉଛୁ କହିଲୁ? ସହର ବଜାର ଜାଗା, ସେଠି ଗାଡି ମଟର କେଁ କେଁ ସହିତ ନାନା ପ୍ରକାର ଗୀତ ଆଉ ବାଜା ବାଜୁଥିବ। ଯଦି ସେମିତି କୌଣସି ଜାଗାରେ ଥିବ ତାହେଲେ ଶୁଣି ପାରୁନଥିବ। ରହ, ମୁଁ ତାକୁ ଗୋଟେ ମେସେଜ ଦଉଛି।
ହ୍ୟାଲୋ ଇନ୍ସପେକ୍ଟର, ଆପଣ ଆପଣଙ୍କର ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କ'ଣ ପାଇଁ? କ'ଣ ସବୁ ସରିଗଲା ପରେ ଆପଣ ପହଞ୍ଚିବେ? ହଁ, ପ୍ଲିଜ୍ do com quick.
Abhi, Abhi, cool down. ଆରେ ବେକାର ଟେନସନ୍ କିଛି ଲାଭ ନାହିଁ। ଆଉ ପୋଲିସ ନ ଆସିଲା ପର୍ଯ୍ୟନ୍ତ ଆମେ କିଛି ବି କରିପାରିବାନି। ସେମାନେ ଆସିଲା ପରେ ଆମେ ଯାହା କରିପାରିବା।
ଥରେ ସେ ଝିଅ ଖାଲି ମୋ ହାତକୁ ଆସୁ, ତାପରେ।
ସେ ଲୋକମାନଙ୍କୁ ପଛକୁ କର, ଯାଅ।
ଇନ୍ସପେକ୍ଟର, ମୁଁ ଅଭିନବ ଜୟଦେବ, ମୁଁ ଆପଣଙ୍କୁ କଲ୍ କରିଥିଲି।
ସରି ସାର୍, ଆମେ ଆସିବାଟା ଟିକେ ଲେଟ୍ ହେଇଗଲା। ହେଲେ ଆମ ସାଥିରେ ଆମେ ବମ୍ ଡିସ୍ପୋଜାଲ ଟିମ୍କୁ ନେଇକି ଆସିଛୁ। ଆମକୁ କୁହନ୍ତୁ ବମ୍ କୋଉଠି?
ଘର ଭିତରେ ଗୋଟେ ଗିଫ୍ଟ ପ୍ୟାକେଟରେ ଆସିଥିଲା, ଆପଣ ଭିତରକୁ ଯାଆନ୍ତୁ, ଦେଖିଦେବେ।
ଓକେ, ବମ୍ ଏକ୍ସପର୍ଟ ଦେଖିନେବେ। ଆପଣମାନେ ଟିକେ ପଛକୁ ହଟି ଯାଆନ୍ତୁ, ଯାଆନ୍ତୁ। ଆପଣମାନେ ଭିତରକୁ ଯାଆନ୍ତୁ, ବଟ୍ ବି କେୟାରଫୁଲ୍।
ହେ ପ୍ରଭୁ, ମୋ ପରିବାରକୁ ରକ୍ଷା କର।
ସେ ଝିଅ କୋଉଠି ଆଉ କାହାକୁ କିଛି ନ କହି ଚାଲିଗଲା କ'ଣ ପାଇଁ?
କେଜାଣି ସେଠି କ'ଣ ହେଲା, ବାପ ଝିଅ ସେଠି କେମିତି ଅଛନ୍ତି? ମାନି ତ କାହିଁ ଆଉ ଫୋନ କରୁନି। ଏଇ ରାନୀ, ଟିକେ ଫୋନ ଲଗା।
ହଉ ହଉ, ମୁଁ କଲ୍ କରୁଛି, ତୁ ବ୍ୟସ୍ତ ହନା। ଦିଦି ତ ଫୋନ ଧରୁନି।
ହେ ଭଗବାନ, ମାନିକୁ ଆଉଥରେ ଫୋନ ଲଗା।
ହଁ। ନାଇଁ, ଧରୁନି।
ହେ ମା ଜାଗୁଳାଇ, କଣ ହେଲା? କାହିଁକି ସେ ଫୋନ ଧରୁନି? ସେମାନଙ୍କୁ ଭଲରେ ରଖିଦେ ମା। ନୂଆ ଜାଗା, ସେମାନେ କୋଉଠି କେମିତି ଅଛନ୍ତି? ମାନିର କିଛି ଅସୁବିଧା ହେଇନି ତ? ମୋ ମନକୁ କାହିଁକି ପାପ ଛୁଉଁଛି?
ଆରେ ନାନୀ, ତୁ ବ୍ୟସ୍ତ କାହିଁ ହଉଛୁ କହିଲୁ? ସହର ବଜାର ଜାଗା, ସେଠି ଗାଡି ମଟର କେଁ କେଁ ସହିତ ନାନା ପ୍ରକାର ଗୀତ ଆଉ ବାଜା ବାଜୁଥିବ। ଯଦି ସେମିତି କୌଣସି ଜାଗାରେ ଥିବ ତାହେଲେ ଶୁଣି ପାରୁନଥିବ। ରହ, ମୁଁ ତାକୁ ଗୋଟେ ମେସେଜ ଦଉଛି। ନାନୀ, ମୁଁ ତାକୁ ମେସେଜ କରିଦେଲି, ତୁ ଆଉ ବ୍ୟସ୍ତ ହନା। ଶୋଇବୁ, ଚାଲିଲୁ, ଚାଲେ।
ଆରେ, ଇଏ ତ କିଛି ସିଗ୍ନାଲ ଦଉନି।
ସାର୍, ଆପଣ ଆଉ ଥରେ ଭଲରେ ଚେକ୍ କରନ୍ତୁ। ସାର୍, ଭିତରକୁ ଆସନ୍ତୁ ସାର୍।
ଓକେ, ଭିତରକୁ ଚାଲ। ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ସରିଛି ଏ ଏରିଆ ଛାଡ଼ି କେହି ବି କୁଆଡ଼େ ଯାଇପାରିବେନି।
ସାର୍, ଆମେ ସମସ୍ତେ ଯାଇପାରିବୁ?
ସିଓର, ଚାଲନ୍ତୁ।
ଠିକ୍ ଅଛି।
ସାର୍, ଏଇଟା ବମ୍ ନୁହେଁ, ଜଷ୍ଟ ଗୋଟେ ଡିଜିଟାଲ ଟାଇମର। I think ଡରେଇବା ପାଇଁ କିଏ ଗୋଟେ ଏମିତି ବଦମାସ କରିଛି।
ଆଚ୍ଛା, ଆପଣମାନେ କାହାକୁ ସନ୍ଦେହ କରୁଛନ୍ତି? କିଏ ଏମିତି କରିଥାଇପାରେ?
ୟେସ୍, ସେଇ ଝିଅ, ଯେଉଁ ଝିଅ ଏ ଗିଫ୍ଟ ବକ୍ସ ନେଇକି ଆସିଥିଲା। ବଟ୍ ଏ ବକ୍ସ ଖୋଲିବା ପରଠାରୁ ସେଇ ଝିଅକୁ ଆମେ ଖୋଜିକି ପାଉନୁ। That means ସେ ଝିଅ ହିଁ ଏସବୁ କରିଛି।
ଆରେ ନା ନା ଅଭି, ସେ ଝିଅକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ଝିଅ ଜଣେ ଭଲ ଝିଅ, ସେଇଥିପାଇଁ ତ ମୁଁ ତାକୁ ଆମ ପାର୍ଟିକୁ ଡାକିଥିଲି।
ଆପଣ ସେ ଝିଅକୁ କେବେଠୁ ଜାଣିଛନ୍ତି?
ବେଶୀ ଦିନ ତ ନୁହଁ, ତଥାପି ମୁଁ ତାଙ୍କ ଘରକୁ ଯାଇଛି, ତାଙ୍କ ପରିବାର ଲୋକଙ୍କ ସହିତ ମିଶିଛି।
ସେ ଝିଅ ବିଷୟରେ ଆପଣ ଆଉ କ'ଣ ଜାଣିଛନ୍ତି?
ଦେଖନ୍ତୁ ସାର୍, ମୁଁ ଏତିକି ଜାଣିଛି ଯେ ସେ ଝିଅର ବାପା ହେଉଛନ୍ତି ଜଣେ ପାରାଲାଇଜ୍ଡ ପେସେଣ୍ଟ। ଆଉ ମୁଁ ତାଙ୍କର ଟ୍ରିଟମେଣ୍ଟ ପାଇଁ ସେ ଝିଅକୁ କହିଥିଲି ନିଜେ ଆସି ଭୁବନେଶ୍ୱରରେ ଟ୍ରିଟମେଣ୍ଟ କରାଇବା ପାଇଁ। ଆଉ ମୋର କଥା ମାନିକି ସେ ତା ବାପାଙ୍କୁ ଆଣି ଭୁବନେଶ୍ୱରର ସିଟି ହସ୍ପିଟାଲ ଆଡ଼ମିଟ୍ ବି କରେଇଛି।
ସେ ଝିଅର କଣ୍ଟାକ୍ଟ ନମ୍ବର ଆପଣଙ୍କ ପାଖରେ ଅଛି?
ହଁ, ଅଛି।
କଲ୍ କରନ୍ତୁ।
ଓକେ।
କ'ଣ ଦାଦା, ଫୋନ୍ ରିସିଭ୍ କରୁନି ନା?
ଦାଦା, ଆପଣ ଗୋଟେ କାମ କରୁନାହାନ୍ତି, ସେ ନମ୍ବରକୁ ଆଉ ଥରେ ଟ୍ରାଏ କରୁନାହାନ୍ତି।
ହଁ।
ଦାଦା, ତମ ନମ୍ବର ସେ ଜାଣିଛି, ସେଥିପାଇଁ ବୋଧେ ରିସିଭ୍ କରୁନି। ମୁଁ କଲ୍ କରୁଛି, ମୋତେ ନମ୍ବର ଦିଅ ଦିଅ।
ତା ମାନେ ଆମେ ଏଥିରୁ ସିଓର ହେଇଗଲୁ ଯେ ଏସବୁ କରିବା ପଛରେ ସେ ଝିଅର ହାତ ଅଛି। ହେଲେ ସେ ଝିଅ ଏମିତି କରିବାର କାରଣଟା ଜାଣିଲା ପରେ ହିଁ ଆମକୁ ଇନଭେଷ୍ଟିଗେସନ୍ କରିବାକୁ ଇଜି ହେବ।
କାରଣ ଯାହା ବି ହେଇଥାଉ, ଇନ୍ସପେକ୍ଟର ତାକୁ ଜଲ୍ଦି ଆରେଷ୍ଟ କରନ୍ତୁ।
ସେ ବେକାର କଥା ବନ୍ଦ କର ଚାରୁ। ସେ ଜଣେ ଭଲ ଝିଅ, ସେ ଝିଅ କେବେ ବି ଏମିତି କାମ କରିବନି।
ତମେ ସେମିତି କେମିତି କହିପାରୁଛ? ହଁ, ଆରେ ଆଜିକାଲିକା ଲୋକ ବାହାରୁ ଗୋଟେ ପ୍ରକାର ଦେଖାଯାଆନ୍ତି ଆଉ ଭିତରୁ ଆଉ ଗୋଟେ ପ୍ରକାର ହେଇଥାନ୍ତି। ଦିନେ ଦି ଦିନ ଦେଖା ନାହିଁ କନା ଭଲ ଝିଅ।
ଦେଖ ଚାରୁ, ତମେ ଯାହା କହିଲେ ବି ମୁଁ ମାନିବିନି, କାରଣ ମୋରି କଥାରେ ଭରସା କରିକି ସିଏ ତା ବାପାଙ୍କୁ ନେଇ ଭୁବନେଶ୍ୱର ଆସିଛି ଟ୍ରିଟମେଣ୍ଟ ପାଇଁ। ଆଉ ମୋ ସାଙ୍ଗ ନିଜେ ତା ବାପାଙ୍କର ଟ୍ରିଟମେଣ୍ଟ କରୁଛି। ମୋଠୁ ଏତେ ହେଲ୍ପ ପାଇବା ପରେ ସେ ମୋ ସହିତ ଏମିତି କ'ଣ ପାଇଁ କରିବ?
ସେ କଥା ତ ସେ ବନ୍ଧା ହେଲା ପରେ ଜଣା ପଡିବ। ଗୋଟେ ଅଜଣା ଝିଅକୁ ଘରକୁ ନେଇକି ଚାଲି ଆସିଲେ, କେଜାଣି କଣ ଚାଲିଛି।
ସେ ବେକାର କଥା ବନ୍ଦ କର ଚାରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।